I need to put this one inside this. ଆଉ ଏଠି ଆପଣ ଦେଖିପାରୁଥିବେ, ୟାକୁ ଭଲସେ ପ୍ରେସ୍ କରିବାକୁ ପଡ଼େ। ସ୍ୱାବ୍ ମିଳିଥାଏ। ଆଉ ଏଇଟା ଆସିଲା ଦ ଟେଷ୍ଟ କିଟ୍, ଯେଉଁଥିରୁ
ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି ଅର୍ଲି ମର୍ଣ୍ଣିଂରୁ। ଆଉ ଅର୍ଲି ମର୍ଣ୍ଣିଂରେ ମୁଁ ସିମ୍ପଲ୍ ସା ୱାର୍ମ ୱାଟର୍ ୟା ଫିର୍ ସମଟାଇମ୍ସ ଲେମନ୍ ହନି ଆଡ଼୍ କରିକି ନିଏ। ତ ଆଜି ହେଉଛି ବାସ୍ ଗରମ ପାଣି ନେଇଛି ଆଉ କିଛି ବାଦାମ ନେଇଛି, ଯେଉଁଗୁଡ଼ାକ କି ହେଉଛି ରାତିରୁ ହିଁ ମୁଁ ଭିଜେଇକି ରଖିଥିଲି। ତ ତା'ର ଚୋପା ଛଡ଼େଇ ନିଏ। ଆଉ ତା ସହିତ ହୋଲ୍ ଡେରେ ଯାହା ବି ମୋତେ ଶସ୍ୟ ଦରକାର ହୁଏ, ମାନେ ଚଣା ହେଇଗଲା ୟା ଫିର୍ ମୁଗ, ଯାହା ବି, ତାକୁ ମୁଁ ଅର୍ଲି ମର୍ଣ୍ଣିଂ ହିଁ ବତୁରେଇ ନିଏ, ଯେତେବେଳେ କି ମୁଁ ରୋଷେଇ କଲାବେଳେ ସେଇଟା ରେଡ଼ି ହେଇଯାଇଥିବ, ବତୁରି ଯାଇଥିବ। ତାପରେ ଏବେ ମୁଁ ବ୍ରେକଫାଷ୍ଟ ଖାଇବି, ବଟ୍ ତା ପୂର୍ବରୁ ସମସ୍ତ ନିତ୍ୟକର୍ମ ସାରିକି ମୁଁ ବ୍ରେକଫାଷ୍ଟ ଖାଏ। ଆଉ ବ୍ରେକଫାଷ୍ଟରେ ମୁଁ ଯାହା ଆଜି ନେଇଛି, ସେଇଟା ହେଲା ଓଟ୍ସ, ଓଭରନାଇଟ୍ ଓଟ୍ସ। ମୁଁ ବହୁତ ଥର ମୋ ଚ୍ୟାନେଲରେ ସେୟାର କରିଛି, ଯେଉଁଟାକି ହେଉଛି super healthy and super tasty food and I am obsessed with it. ତ ୟା ଟେଷ୍ଟ ବହୁତ ବଢ଼ିଆ ଥାଏ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଓଟ୍ସରେ ମୁଁ ଯେତିକି ମର୍ଣ୍ଣିଂରେ ବହୁତ ସାରା ଫ୍ରୁଟ୍ସ କାଟି ନିଏ, ଫ୍ରୁଟ୍ସ ଆଡ଼୍ କରିକି ଭଲସେ ଗୋଳେଇ ଦେବେ। କୌଣସି ସ୍ୱିଟନର୍ ଦରକାର ନାହିଁ, କୌଣସି ଆଡ଼ିସନାଲ୍ ମାନେ ସ୍ୱିଟନର୍, ମିଠା, ଗୁଡ଼ କିଛି ଦରକାର ନାହିଁ। ଫ୍ରୁଟ୍ସର ସୁଇଟନେସ୍ ହିଁ ଇନଫ୍ ଥାଏ। ତାପରେ ୟାକୁ ଆମେ ଏବେ ଖାଇବା। ଆଉ ତା ସହିତ ଦରକାର ପଡ଼ିଲେ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଆଜି ବାଦାମ ଖାଇଥିଲି ଏକ୍ସଟ୍ରା, ତ ମୁଁ କିଛି କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନି। ଅଦରୱାଇଜ୍ ଆପଣ ଡ୍ରାଏ ଫ୍ରୁଟ୍ ରୋଷ୍ଟେଡ଼୍ ଆଡ଼୍ ବି କରିପାରିବେ। ଦେନ୍ ମୁଁ ଏଇ ୱିକ୍ ପାଇଁ ମିଲ୍ ପ୍ଲାନ୍ ପ୍ରିପ୍ କରୁଛି। ଆଉ ଏଇ ମିଲ୍ ପ୍ଲାନ୍ ପ୍ରିପାରେସନ୍ ଜଷ୍ଟ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ, ବଟ୍ ହୋଲ୍ ୱିକ୍ ପାଇଁ ଇଏ ହେଉଛି ମାନେ ଗେମ୍ ଚେଞ୍ଜିଂ। ହୋଲ୍ ୱିକ୍ ଆପଣ ମର୍ଣ୍ଣିଂ ଉଠିଲା ପରେ ସକାଳୁ ଭାବିବା ଦରକାର ନାହିଁ ଯେ ମୁଁ କ'ଣ ବନେଇବି, କଜ୍ ରେଡ଼ି ଥିବ ଆପଣଙ୍କ ମେନ୍ୟୁ ରେଡ଼ି ଥିବ ଆଉ ଆପଣ ତା ଅନୁସାରେ ମିଲ୍ ମଧ୍ୟ ପୂର୍ବରୁ ମାନେ ପ୍ରିପାରେସନ୍ସ କରିକି ରଖିଥିବେ। ତ ମୋ ପାଖରେ ଅଛି ମାନେ ଏଇ ମନ୍ଥ ପାଇଁ ଘରେ ଆଭେଲେବଲ୍ ଥିବା ଗ୍ରୋସରିଜ୍। ତ ଏଇ ଗ୍ରୋସରୀ ଲିଷ୍ଟରୁ ଦେଖିକି ମୁଁ ଡିସାଇଡ଼୍ କରେ କ'ଣ କ'ଣ ମାନେ ଖାନା ବନେଇ ହେବ, କ'ଣ କ'ଣ ଭେରାଇଟି ଅଫ୍ ଫୁଡ଼୍ ବନେଇ ହେବ, ଆଉ ତା ୱାଇଜ୍ ମୁଁ ଲେଖିନିଏ। ତ mainly lunch, breakfast, lunch and ଡିନର୍ର ମୁଁ ସେଟ୍ କରିଥାଏ, ବଟ୍ ସ୍ନାକ୍ସ ଯଦି ଦରକାର ପଡ଼େ ମୁଁ ସାଇଡ଼୍ରେ ଲେଖେ, ୟା ଫିର୍ ସମଟାଇମ୍ସ ମୁଁ ସ୍ନାକ୍ସ ସ୍କିପ୍ ବି କରେ। ଯଦି ଭୋକ ହୁଏନି, ଦେନ୍ ମୁଁ ସ୍କିପ୍ ବି କରିଥାଏ। ଆଉ ଦ୍ୱିତୀୟ ଜିନିଷ ରହିଲା, ବହୁତ ଇଜି। ଆଉ ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି particular about meal preparation and meal planning. ମୁଁ ଟ୍ରାଏ କରେ ମାନେ 6 ଡେଜ୍ର ମିଲ୍ ପ୍ଲାନ୍ ଫଲୋ କରିବା ପାଇଁ, ବଟ୍ ସବୁବେଳେ ତ ପରଫେକ୍ଟ ନଥାଏ। ସମଟାଇମ୍ସ ସମ୍ ଚେଞ୍ଜେସ୍ ହୁଏ, ବଟ୍ ମ୍ୟାନେଜ୍ କରିବାକୁ ପଡ଼େ ସେଇଟା। ଆଉ ୱାନ୍ ଡେ ମୁଁ ୱିକ୍ର ମାନେ ମିଲ୍ ପ୍ଲାନ୍ କରିନଥାଏ, ସେଇଦିନ ନା ଯାହା ମନ ହେଲା କି ଯାହା ଘରେ ଥିଲା, ତ it's up to us. ମନ ହେଲା କି ଘରେ ଖାଇଲୁ, ୟା ଫିର୍ ୱିକେଣ୍ଡ ୟୁଜୁଆଲି ଆମେ ବାହାରକୁ ଯାଉ, ତ ବାହାରେ କିଛି ବି ଖାଇନେଲୁ। ତ ସେଥିପାଇଁ ସେଇଟା ସର୍ଟେନ୍ ନଥାଏ, but other 6 days plan ହୁଏ ଆଉ ଯାହା ବି ମାନେ ଗ୍ରୋସରୀ ଅଛି ତାକୁ ଦେଖିକି ହୁଏ। ଏଥିରେ ଫଳ ଆଉ ପନିପରିବା ଆଡ଼୍ ନାହିଁ, କଜ୍ ଏଇଗୁଡ଼ାକ ନା ଆମେ ଡେଲି ବେସିସ୍ରେ ଆଣୁ ୟା ଫିର୍ ୱିକଲି ବେସିସ୍ରେ ଆଣୁ, ବଟ୍ ଡିପେଣ୍ଡ କରେ କି ଖାନା କ'ଣ ବନୁଛି, ତା ଅନୁସାରେ ସବଜି ବନେଇଥାଏ। ସୋ ଏମିତି ମିଲ୍ ପ୍ଲାନ୍ ମୁଁ କରିଥାଏ।
Once again welcome back, viewers. ତ ମୁଁ ଏବେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ସିଙ୍ଗାପୁରର ମାନେ ଏବେର କୋଭିଡ଼ ସିଚୁଏସନ୍ କ'ଣ ଆଉ କେମିତି ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆଣ୍ଡ ଟୁ ଦ କେମିତି ଚାଲିଛି ଦ ୱାର୍ ଏଗେନଷ୍ଟ କୋଭିଡ଼। ତ ଫାର୍ଷ୍ଟ ଜିନିଷ ହେଲା, କେସେସ୍ ରାପିଡ଼ଲି ଗ୍ରୋ କରୁଛି ଆଉ ଲାଷ୍ଟ ୱାନ୍ ୱିକ୍ର ସବୁଠୁ ହାଇଏଷ୍ଟ ହେଲା 2900+ cases, one day କଥା ମୁଁ କହୁଛି। ଆଉ ପାଖାପାଖି 15 ଦିନ ଉପରେ ହେଲାଣି ଡେଲି ବେସିସ୍ରେ 2000+ କେସେସ୍ ଆସୁଛି। ସୋ ଏତେ ଛୋଟ କଣ୍ଟ୍ରି ଆଉ ପପୁଲେସନ୍ ଯେହେତୁ କମ୍, ଯେତିକି ସୁବିଧା ଅଛି ଏଇ ଯେଉଁ ମାନେ କୋଭିଡ଼ ଏଇସବୁରେ ଟେନସନ୍ ମଧ୍ୟ ସେତିକି ଅଧିକା ଥାଏ, କଜ୍ ଲୋକଙ୍କୁ ନା ରାପିଡ଼ଲି ସ୍ପ୍ରେଡ଼୍ ହେଇଯାଏ। ତାପରେ ରହିଲା ଦ୍ୱିତୀୟ ଜିନିଷ, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ART kits ଦିଆହେଉଥିଲା, ଯେଉଁଟାକି କୋଭିଡ଼ ସେଲ୍ଫ ଟେଷ୍ଟ କିଟ୍ ଗୁଡ଼ାକ। ତ ସେଇଟାକୁ ବାସ୍ କୁହା ମାନେ ଫାର୍ଷ୍ଟରେ ଡିଷ୍ଟ୍ରିବ୍ୟୁଟ୍ ଷ୍ଟାର୍ଟ ହେଇଥିଲା।
ତାପରେ ଏବେ ଯେଉଁ କେସେସ୍ ରାପିଡ଼ଲି ବଢ଼ି ଚାଲିଲା, ସଙ୍ଗେ ସଙ୍ଗେ ମାନେ ଯେଉଁମାନେ ମଧ୍ୟ ଅଫିସ୍ ଯେଉଁମାନଙ୍କୁ ବାଉଣ୍ଡ ଯିବା ପାଇଁ, ଯେଉଁମାନେ ଯିବାକୁ ପଡ଼ିବ, ତ ସେମାନଙ୍କ ପାଇଁ କ'ଣ କରାହେଇଛି, ମ୍ୟାଣ୍ଡେଟରୀ କରାହେଇଛି ଯେ ତୁମେ ଇଚ୍ ୱିକ୍ ART test କିଟ୍ରେ ନିଜର କୋଭିଡ଼ ଟେଷ୍ଟ କରିବ ଆଉ ଯାହା ବି ରେଜଲ୍ଟସ୍ ଆସିଲା, you need to keep the screenshot. ତ ମାନେ ଆପଣ ଫଟୋ ଉଠେଇକି ବି ରଖିପାରିବେ। ତ ଆପଣ ଅଫିସରେ ଥିବା ସମୟରେ କେତେବେଳେ ମଧ୍ୟ ସରପ୍ରାଇଜ୍ ଭିଜିଟ୍ରେ ଆସନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ ଆସନ୍ତି, ଭିଜିଟ୍ କରନ୍ତି, ଆଉ ଯେଉଁମାନଙ୍କ ପାଖରେ ଲାଷ୍ଟ ୱାନ୍ ୱିକ୍ର ମାନେ ଲେଟେଷ୍ଟ ART test results ନଥାଏ, they take action against them and their employer. ତ it's mandatory ହେଲା। ତ ତାପରେ ଅଫିସ୍ ତରଫରୁ ଏମିତି ଆମକୁ କିଟ୍ସ ପ୍ରୋଭାଇଡ଼ କରାହେଇଛି ଆଉ ଏଇଟା ହେଲା 100% accurate. So it's the kit. ଆ ଭିତରେ ବହୁତ ସାରା ମାନେ କିଟ୍ ଦିଆହେଇଛି। ଆଉ ଦ୍ୱିତୀୟ ଜିନିଷ ରହିଲା କି ମନୋଜଙ୍କ ଅଫିସରେ ଯେତେବେଳେ ଲାଷ୍ଟ ୱିକ୍ କେସେସ୍ ଆସିଲା, ଆମେ ଟିକେ ପ୍ୟାନିକ୍ ହେଇଯାଇଥିଲୁ ଆଉ ଇନ୍ the same floor. ତ ଅଫିସ୍ ଗୁଡ଼ାକରେ କେସେସ୍ ଆସିଲେ କ'ଣ କରନ୍ତି, ହୋଲ୍ ଅଫିସକୁ ୱାନ୍ ଡେ ପାଇଁ ସିଜ୍ କରନ୍ତି, ପୁରା ସାନିଟାଇଜ୍ କରନ୍ତି, including that floor and whole office. ତାପରେ ଏଜ୍ ୟୁଜୁଆଲ୍ ଯେମିତି ଲୋକ ଆସିବା କଥା ଆସନ୍ତି। ସେତେ ଡିପ୍ ସାନିଟାଇଜ୍ ହେଇଥାଏ ଯେ ନେକ୍ସଟ ଡେ ଆପଣ ଗଲେ କୌଣସି ଇସ୍ୟୁ ନାହିଁ। ବଟ୍ ଷ୍ଟିଲ୍ ସେମ୍ ଫ୍ଲୋର୍ରେ ହେଲେ ଆମେ ବି ଟିକେ ପ୍ୟାନିକ୍ ହେଇଥିଲୁ। ବଟ୍ ଅଫିସ୍ ତରଫରୁ ଏଗେନ୍ ଏଗେନ୍ କୁହାହେଲା ଯେ ଇଚ୍ 1-2 ଡେରେ ART test କିଟ୍ରେ ଟେଷ୍ଟ କରୁଥାଅ ଆଉ ସବମିଟ୍ କରୁଥାଅ ରେଜଲ୍ଟସ୍। ସୋ ଯେହେତୁ ମୁଁ ବି ମନୋଜଙ୍କ ସହିତ ରହୁଛି, ସିଏ ତ ଇଚ୍ ୱାନ୍ ୱିକ୍ରେ କରୁଛନ୍ତି, ବଟ୍ ମୁଁ ବି ଯେହେତୁ କଜ୍ ଫ୍ରିକ୍ୱେଣ୍ଟଲି ମୁଁ ବାହାରକୁ ଯାଏନି, ମୋର ସେମିତି କିଛି ଦରକାର ଅଛି ତ ମୁଁ ଯାଏ, but to him he has to go. So ସେଥିରେ କ'ଣ ହୁଏ ନା, ତାଙ୍କୁ ଯେତିକି ବି ମାନେ ବହୁତ ଫ୍ରିକ୍ୱେଣ୍ଟଲି ବାହାରକୁ ଯାଆନ୍ତି, ବହୁତ ଲୋକଙ୍କ ସହିତ ମାନେ ଏକ୍ସପୋଜର୍ ଥାଏ, ତ ସେଥିପାଇଁ ମୁଁ ମଧ୍ୟ ଆଟଲିଷ୍ଟ ୱାନ୍ ୱିକ୍ ନହେଲେ 10 ଡେଜ୍ରେ ଥରେ ମୁଁ ମଧ୍ୟ ଘରେ ଟେଷ୍ଟ କରିନିଏ। ତ ଏଇଥିରେ ନା, ଏଇ କିଟ୍ରେ କେମିତି ଟେଷ୍ଟ କରାଯାଏ ମୁଁ ଆପଣଙ୍କୁ ଶୋ କରୁଛି। ଏଇଟା ଥାଏ ଗୋଟେ ଲିକ୍ୱିଡ଼ ଆସିଥାଏ, ଏଥିରେ 4 ବୁନ୍ଦା ଖଣ୍ଡେ ପାଣି ଥାଏ, ଅଲମୋଷ୍ଟ ପୁରା 4 ବୁନ୍ଦା ହିଁ ଥାଏ। ଆଉ ଏଇଟା ଆସିଲା ଗୋଟେ ସ୍ୱାବ୍ ମିଳିଥାଏ ଆଉ ଏଇଟା ଆସିଲା ଦ ଟେଷ୍ଟ କିଟ୍, ଯେଉଁଥିରୁ କି ଆପଣଙ୍କୁ ରେଜଲ୍ଟ ଜଣାପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ମାନେ ଇନଷ୍ଟ୍ରକ୍ସନ୍ ମେନ୍ୟୁ, ମାନେ ମାନୁଆଲ୍ ଦିଆଯାଇଥାଏ। ତା ସହିତ ଷ୍ଟିଲ୍ କ'ଣ ହୁଏ ଏଠି, one second, okay, ART Buddy ବୋଲି ଗୋଟେ ଆପ୍ ଦିଆଯାଇଛି। ଏ ଆପ୍ରେ କ'ଣ ହୁଏ ନା, ମାନେ ଆପଣ ଲାଙ୍ଗୁଏଜ୍ ଚୁଜ୍ କଲେ, this app will guide you through the COVID self testing process. ଆପଣ କ'ଣ ପ୍ରୋସେସ୍ ଆପଣଙ୍କର କ'ଣ କେମିତି ଫଲୋ କରିବେ, ଇଏ ଗାଇଡ଼ କରିବ। ତ ଫାର୍ଷ୍ଟରେ ଆପଣଙ୍କୁ ଥାଏ କ୍ୱେଶ୍ଚନ୍ସ ଲାଇକ୍ ତୁମ ଫିଭର୍ ଅଛି କି, କୋଲ୍ଡ ଅଛି କି, ଏଗୁଡ଼ାକ ସବୁ ବେସିକ୍ କ୍ୱେଶ୍ଚନ୍ସ ଥାଏ। ତାପରେ ଗାଇଡ଼ କରେ। ଲାଷ୍ଟକୁ ଆପଣଙ୍କର ମାନେ ଗୋଟେ ଗୋଟେ ହେଲା ପରେ ଯେତେବେଳେ ଆପଣ ଓକେ, ଆପଣଙ୍କୁ ସେ ଇନଷ୍ଟ୍ରକ୍ସନ୍ସ ଦିଏ କି ଫାଇନ୍ ୱେଲ୍ ଭେଣ୍ଟିଲେଟେଡ଼ ଏରିଆରେ କର, ହାତକୁ ସଫା କର, ତାପରେ କର, ଏସବୁ ଥାଏ। ଲାଷ୍ଟକୁ ଟାଇମର୍ ମଧ୍ୟ ଥାଏ ଆଉ 15 ମିନିଟ୍ସ ଆପଣଙ୍କୁ ତାକୁ ମାନେ ୱିଦାଉଟ୍ ଡିଷ୍ଟର୍ବିଂ ଦ କିଟ୍ ଆପଣଙ୍କୁ ଛାଡ଼ିଦେବାକୁ ପଡ଼େ ଆଉ ରେଜଲ୍ଟ ଶୋ କରେ। ତ let me show you first this one. ୟାକୁ ଫାର୍ଷ୍ଟ ନା ଗୋଟେ ସର୍ଫେସ୍ରେ ରଖିବାକୁ ପଡ଼େ। This is the kit, ଯେଉଁଥିରେ କି ମାନେ CT both ଆସିଲା ମାନେ you are COVID positive. ଆଉ ଏଇଟା ହେଉଛି 100% ଆକ୍ୟୁରେଟ୍ ରେଜଲ୍ଟ ଦିଏ। ତ ଏଠି ଆପଣଙ୍କୁ ନା ଡ୍ରପଲେଟ୍ସ ପକାଇବାକୁ ପଡ଼େ। ଏଇଟା ହେଉଛି ସବୁଠୁ ଡିଫିକଲ୍ଟ ପାର୍ଟ, କଜ୍ ଆପଣଙ୍କ ନୋଜ୍ରେ ଟର୍ନ କରିକି 10 times and 10 times this side ଆପଣଙ୍କୁ ମାନେ ଇନସର୍ଟ କରିବାକୁ ପଡ଼ିବ। ତାପରେ ଏଇଟାକୁ ନା ସେଇ ବଫର୍ ସଲ୍ୟୁସନ୍ରେ ପକେଇକି ସେଥିରେ ପୁଣି ଭଲସେ ତାକୁ ସଲ୍ୟୁସନ୍ ସହିତ ମିଶେଇକି ତାପରେ ତାକୁ ଏଇ ଯେଉଁ କିଟ୍ରେ ପକାଇବାକୁ ପଡ଼ିବ। ଏଇ କିଟ୍ରେ ସେଇ ୱାଟରଟାକୁ ପକାଇବାକୁ ପଡ଼ିବ।
This. ଆଉ ଏଠି ଆପଣ ଦେଖିପାରୁଥିବେ, ୟାକୁ ଭଲସେ ପ୍ରେସ୍ କରିବାକୁ ପଡ଼େ। This is like this. କରିବେନି। ତାପରେ ଏଇ କ୍ୟାପ୍ ଆକୁ ଏଥିରେ ଲଗେଇଦେବାକୁ ପଡ଼ିବ। ବାସ୍, ଡନ୍। ତାପରେ ଏଇଥିରେ ମୁଁ ପୋର୍ କରିବାକୁ ଯାଉଛି। 15 ମିନିଟ୍ସ ଟାଇମର୍ ଦେଇଦେବି। Now the timer started. ତ ୟାକୁ ମୁଁ ଫ୍ଲାଟ୍ ସର୍ଫେସ୍ରେ ରଖିଦେଇଛି। So after 15 minutes it will show the results. ମୋତେ ବି ଫିଲ୍ ହୁଏ କି କାଶ ଆମ କଣ୍ଟ୍ରିରେ ମଧ୍ୟ ଏଇସବୁ ଜିନିଷ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ତ ଏତେ ରାପିଡ଼ଲି ବଢ଼ିନଥାନ୍ତା, ମାନେ ଏତେ ରାପିଡ଼ଲି କେସେସ୍ ସ୍ପ୍ରେଡ଼୍ ମାନେ କୋଭିଡ଼ ସ୍ପ୍ରେଡ଼୍ ହେଇନଥାନ୍ତା। କଜ୍ ଲାଷ୍ଟ ସେକେଣ୍ଡ ଫେଜ୍ଟା ନା ଇଟ୍ ୱାଜ୍ ୱର୍ଷ୍ଟ। ଆଉ ଯଦି ସେକେଣ୍ଡ ଫେଜ୍ ଏତେ ୱର୍ଷ୍ଟ ଥିଲା, ବହୁତ ଜଣ ମାନେ ନିଜର ମାନେ ଆତ୍ମୀୟଙ୍କୁ ଆମେ ହରେଇଛେ, ବହୁତ ଜଣ ସଫର୍ ବି ହେଇଛନ୍ତି। ସୋ ଥିଙ୍ଗ is କି ସେକେଣ୍ଡଟା ଯଦି ଏତିକି ଥିଲା, ତ ଥାର୍ଡ଼ ୱେଭ୍ରେ ଆମର ମାନେ ଆହୁରି ହିଁ ଆମକୁ ଡିଫିକଲ୍ଟ ହେବ, ଆହୁରି ଚ୍ୟାଲେଞ୍ଜିଂ ହେବ। ତ ବେଟର୍ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ମାନେ ପ୍ରୋଟୋକଲ୍ସ ଆସୁଛି ତାକୁ ମାନିବା। ସମହାଉ ଆମକୁ ସମସ୍ତଙ୍କୁ ପ୍ରୋବ୍ଲେମ୍ ତ ହୁଏ ହିଁ। ଯଦି ଆପଣ ମୋ ସିଚୁଏସନ୍ କହିବେ, ତ ଏଠି ବହୁତ ସାରା ମୋର ଜିନିଷ ପେଣ୍ଡିଙ୍ଗ ଅଛି। ତ ୱାନ୍ସ ଏଭ୍ରିଥିଙ୍ଗ ସେଟଲ୍ସ ଡାଉନ୍, ମୁଁ ମାନେ just wanted to restart everything, but ହେଇପାରୁନି। I just wanted to go home, 'cause ମୁଁ 2 ବର୍ଷ ହେଲା ମୁଁ ଘରକୁ ଯାଇନି। ତ ସମହାଉ ବହୁତ ଜଣ ବହୁତ ଜାଗାରେ ଏଫେକ୍ଟ ହୁଅନ୍ତି, ଆଉ ପ୍ରତି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କେସେସ୍ରେ ନା ଅଲଗା ଥାଏ ସମସ୍ତଙ୍କର ମାନେ କ'ଣ କୁହନ୍ତି, ସମସ୍ତଙ୍କ ମାନେ ସିଚୁଏସନ୍ରେ ମୋ ପାଇଁ ଯେଉଁଟା ଇସ୍ୟୁ ସେଇଟା ମେ ବି ଆପଣଙ୍କ ପାଇଁ ହେଇନପାରେ, ଆପଣଙ୍କ ପାଇଁ ତାଠୁ ଆଉ ଟିକେ ଲାଇଟର୍ ହେଇପାରେ, ୟା ଫିର୍ ଆଉ ଟିକେ ଅଧିକା ମଧ୍ୟ ଆପଣଙ୍କ ପାଇଁ ବର୍ଡ଼ନ୍ ହେଇପାରେ, but everyone suffering with that. So please, government ଯାହା ବି ଆଡ଼ଭାଇସେସ୍ ଦେଉଛନ୍ତି ପ୍ଲିଜ୍ ଫଲୋ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ଆଟଲିଷ୍ଟ ପିନ୍ଧନ୍ତୁ। Because ଯେଉଁ ଇମେଜ୍ ଆସୁଛି ନା ଏଠି, ଆମେ ଦେଖିଲେ ଆମକୁ ମଧ୍ୟ ଫିଲ୍ ହେଉଛି ସମହାଉ କି କାଶ ଆମେମାନେ ମଧ୍ୟ ବୁଝିପାରିଥାନ୍ତେ, ଆମେମାନେ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟଙ୍କ ଯାହା ବି ମାନେ ଆଡ଼ଭାଇସ୍ ରହୁଛି ଶୁଣିଥାନ୍ତେ। ସୋ ଟେଷ୍ଟ ରେଜଲ୍ଟ ଆସିଲା ପରେ ମୁଁ ଆପଣଙ୍କୁ ତା'ର ମାନେ ଶୋ କରିବି ସେ କେମିତି ଆସେ ରେଜଲ୍ଟସ୍। ବଟ୍ ଆଜି ପାଇଁ ଏତିକି। I Hope ଏଇ ଭିଡ଼ିଓଟା ଆପଣଙ୍କୁ କିଛି ମାନେ ଇନଫର୍ମେଟିଭ୍ ଲାଗିଥିବ, କିଛି ଶିଖିପାରିଥିବେ ଏଇ ଭିଡ଼ିଓରେ ଆଉ କିଛି ନୂଆ କିଛି ଜାଣିବାକୁ ପାଇଥିବେ। ସୋ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ, କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ କିଛି ବି ଯଦି ନୂଆ ଇନଫର୍ମେସନ୍ସ ମିଳିଥାଏ, କିଛି ବି ଯଦି ନୂଆ ଶିଖିବାକୁ ମିଳିଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା କ'ଣ ହୁଏ ନା ମୋତେ ବି ମୋଟିଭେସନ୍ସ ମିଳେ। ଆଉ please, comment section is open for all. Comment କରନ୍ତୁ ଆଉ କେମିତି କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓରେ ଆଉ କ'ଣ ସବୁ ଟପିକ୍ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ସୋ that ଆଉ ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟସକୁ ତ ପଢ଼େ ହିଁ। ତ ତାପରେ ରହିଲା ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବି ଟିକେ ମୋଟିଭେସନ୍ସ ମିଳେ, ତ ମୋତେ ମଧ୍ୟ ଇଚ୍ଛା ହୁଏ ଯେ ହଁ, ଏଇଟା ଲୋକଙ୍କୁ ଭଲ ଲାଗିଲା ତ ସିମିଲାର କିଛି ନେଇକି ଆସିବା। ତ ସେସବୁ ମୋତେ ନା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରୁ ହିଁ ତ ଜଣାପଡ଼େ ନା। ତ please do that and subscribe button ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, ସୋ that ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ନେଇକି ଆସିବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ତ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।